ନମସ୍କାର, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିଥିବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଆସିଥିବା ନୂଆ ସ୍କଲାରସିପ୍କୁ ନେଇକି। ତ ଓଡ଼ିଶା ସରକାର ପୁଣି ଥରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନିମନ୍ତେ ସହଯୋଗ ରାଶି, ଯାହା କୃଷକ ବିଦ୍ୟାନିଧି ଯୋଜନା ନାଁରେ ଏକ ସ୍କଲାରସିପ୍ଟି ଆପଣମାନଙ୍କୁ ଭେଟି ଦେଉଛି ଏବଂ ଏହି ସ୍କଲାରସିପ୍ଟି ଅକ୍ଟୋବର 15 ତାରିଖରୁ ଆବେଦନ ଷ୍ଟାର୍ଟିଂ ହୋଇସାରିଛି ଏବଂ ନଭେମ୍ବର 30ରେ ଏହା ଶେଷ ହେଇଯିବ। ତ ଏହି ସ୍କଲାରସିପ୍ରେ ଯଦି ଆପଣମାନେ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଏବଂ କେଉଁମାନେ ଏହା ଆବେଦନ କରିପାରିବେ ଏବଂ କେତେ ଟଙ୍କା କାହାକୁ ମିଳିବ, ତାହା ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଡେରି ନକରି ଆଗକୁ ବଢ଼ିବା। ଆପଣମାନେ ନିଜ ନିଜ ମୋବାଇଲରେ ଯେକୌଣସି ଏକ ଇଣ୍ଟରନେଟ୍ ବ୍ରାଉଜରଟି ଓପନ୍ କରିବେ ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲେଖିକି ସର୍ଚ୍ଚ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିବ ଏବଂ ଆପଣମାନେ ଜଷ୍ଟ ସ୍କ୍ରଲ୍ କରିକି ତଳକୁ ଆସିବେ ଏବଂ ଏଠି ଲେଖା ହେଇଛି ଆପଣଙ୍କର କୃଷକ ବିଦ୍ୟାନିଧି ଯୋଜନା। ଏଥିରେ ଆପଣମାନେ ଆବେଦନ କରିବେ ଏବଂ ଏହା ଆବେଦନ କରିବାକୁ ହେଲେ ଆପଣ କେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ, ଭ୍ୟୁ ଡିଟେଲ୍ସ ଆପଣମାନେ କ୍ଲିକ୍ କଲେ ଜାଣିପାରିବେ। ତ ପ୍ରଥମଟିରେ ହେଲା ଆପଣଙ୍କର student Aadhaar card, student caste certificate ଏବଂ ଷ୍ଟୁଡେଣ୍ଟଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଷ୍ଟୁଡେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଗାର୍ଡ଼ିଆନ୍ସ ବା ଆପଣଙ୍କ ଘରେ ସିଏମ୍ କିଷାନ ପାଉଥିବା ମା କିମ୍ବା ବାପାଙ୍କର ସେଇ ସିଏମ୍ କିଷାନର ID ଏବଂ ଆପଣଙ୍କର 10th certificate କିମ୍ବା ଲାଷ୍ଟ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଏଇ ଥିଲା ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ, ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ, ଯାହା ଆପଣମାନଙ୍କୁ ନିହାତି ଜରୁରୀ ଅଛି। ତ ତାପରେ ସାଇଟ୍କୁ ଆପଣ ଗାଇଡ଼ଲାଇନ୍ରେ କ୍ଲିକ୍ କଲେ ଏମିତି ଏକ ପିଡିଏଫ୍ଟି ଆପଣଙ୍କ ସାମନେ ଡାଉନଲୋଡ଼୍ ହେଇଯିବ ଏବଂ ପିଡିଏଫ୍ଟି ଓପନ୍ କଲେ ଆପଣମାନେ ଜାଣିପାରିବେ। ତ 6 ନମ୍ବର ପେଜ୍ରେ ଆପଣମାନଙ୍କୁ ଡିଟେଲ୍ସ ମିଳିଯିବ, କେଉଁ ଏଜୁକେସନ୍ ପାଇଁ କେତେ ଟଙ୍କା ଆପଣଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା କୃଷକ ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଯେଉଁ ଆପଣମାନଙ୍କ ପାଇଁ ନୂଆ କରିକି ଆସିଛି, ତାହାର ଡିଟେଲ୍ସ।